ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ପାଗ ଭିଡ଼ିଲେଣି ରାଜନୈତିକ ଦଳ। ରାଜ୍ୟରେ ଜୋର ଧରିଲାଣି ନିର୍ବାଚନୀ ପ୍ରଚାର ପ୍ରସାର ଓ ପ୍ରସ୍ତୁତି। ବିଭିନ୍ନ ଯୋଜନାରେ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ଶାସକ ଓ ବିରୋଧୀ। ତାହାରି ଭିତରେ ଜୋର ଧରିଛି ସେଲ୍ଫି ପଏଣ୍ଟରେ ନବୀନ ପଟ୍ଟନାୟକଙ୍କ ଫଟୋ। ଏଣିକି ସବୁ ସେଲ୍ଫି ପଏଣ୍ଟରେ ନବୀନ ପଟ୍ଟନାୟକଙ୍କ ଫଟୋ ରହିବ, ଯାହା ସହିତ ଜନସାଧାରଣ ଫଟୋ ଉଠାଇବେ। ସେଲ୍ଫିକୁ ସେଲ୍ଫି ଆଉ ପ୍ରଚାରକୁ ପ୍ରଚାର। ସୂଚନା ମୁତାବକ, ରାଜ୍ୟର ସବୁ ସହରରେ ରହିବ ନବୀନ ପଟ୍ଟନାୟକଙ୍କ ଶେଲ୍ଫି ପଏଣ୍ଟ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଥିବା ଆଇ ଲଭ୍ ଭୁବନେଶ୍ୱର ଭଳି ରାଜ୍ୟର ସବୁ ଜାଗାରେ ତିଆରି ହେବ ଶେଲ୍ଫି ପଏଣ୍ଟ, ଯାହାକୁ ନେଇ ମୁଣ୍ଡ ଟେକିଛି ରାଜନୀତି। ବିଜେଡି କହୁଛି, ନବୀନଙ୍କ ଫଟୋ ରହିବା ହେଉଛି ସାଧାରଣ ଲୋକଙ୍କ ମନର କଥା। ଲୋକଙ୍କ ପ୍ରିୟ ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜକୁ 24 ବର୍ଷ ହେଲା ସେଥିରେ କୌଣସି ବ୍ୟତିକ୍ରମ ହୋଇନଥିବା କହିଛନ୍ତି ପ୍ରସାଦ ମୁଦୁଲି।
ଏ କଥାଟା ହେଉଛି ସାଧାରଣ ଜନତା, ଓଡ଼ିଶାର ସାଧାରଣ ନାଗରିକ ଯେଉଁମାନେ, ସେମାନଙ୍କର ମନର କଥା। ସେମାନଙ୍କର ସବୁଠାରୁ ପ୍ରିୟ ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜିକି 24 ବର୍ଷ ହେଲା ସିଏ ସେଥିରେ କୌଣସି ବ୍ୟତିକ୍ରମ ହେଇନି। ତାଙ୍କର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ତେଣୁ ସେଥିରେ ସମସ୍ତଙ୍କର ମନ ଭିତରେ ଗୋଟେ ଭାବାବେଗ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ତାଙ୍କ ଫଟୋ ସହିତ, ତାଙ୍କର କଥା ସହିତ ନିଜକୁ ସାମିଲ କରିବା।
ସେପଟେ ବିରୋଧୀ କଂଗ୍ରେସ ଓ ବିଜେପି କହୁଛନ୍ତି, 24 ବର୍ଷ ଶାସନ ପରେ ବି ଦରକାର ପଡୁଛି ପ୍ରଚାର ପ୍ରସାର। କଂଗ୍ରେସ କହୁଛି, ନବୀନ ପଟ୍ଟନାୟକଙ୍କ ଫଟୋ ଏବେ ରାଜ୍ୟର ସବୁ ଜାଗାରେ। କେବଳ ନିର୍ବାଚନକୁ ଆଖି ଆଗରେ ରଖି ଏସବୁ କରାଯାଉଛି। ଅନ୍ୟପଟେ ବିଜେପି କହିଛି, 24 ବର୍ଷ ଶାସନ କରିସାରିଲେଣି, ସେମାନଙ୍କ ଅନୁଯାୟୀ ବିକାଶକୁ ଶୀର୍ଷରେ ପହଞ୍ଚାଇ ସାରିଲେଣି। ତେବେ ନିର୍ବାଚନ ପୂର୍ବରୁ ପ୍ରଚାର ପ୍ରସାର ଆବଶ୍ୟକ କ'ଣ ରହିଛି? ବିରୋଧୀ କହୁଛନ୍ତି, ସେଲ୍ଫି ପଏଣ୍ଟରେ ନବୀନ ପଟ୍ଟନାୟକଙ୍କ ଫଟୋ ଲଗାଇବା ମାନେ ଏବେ ଜଣାପଡୁଛି ବିଜେଡିକୁ ନିର୍ବାଚନ ହାରିବା ଭୟ ଘାରିଛି ଏବଂ ଧୀରେ ଧୀରେ ସରକାରଙ୍କ ଲୋକପ୍ରିୟତା କମିବାରେ ଲାଗିଛି। ତେବେ କାହାର ଲୋକପ୍ରିୟତା କମିଛି ଆଉ କାହାର ଲୋକପ୍ରିୟତା ବଢ଼ିଛି, ସେ କଥା ଜନତା ହିଁ କହିପାରିବେ।
ନବୀନ ବାବୁକୁ ସବୁ ପାଇଖାନାରେ ଫଟୋ ମରା ହେଇସାରିଲାଣି, ପରିସ୍ରାଗାରରେ ମରା ହେଲାଣି, ବସ୍ ଷ୍ଟାଣ୍ଡରେ ମରା ହେଲାଣି, ଗାଧୁଆ ଘରେ ମରା ହେଲାଣି, ରାସ୍ତା ଛକରେ ମରା ହେଲାଣି, ପ୍ରତି ଛକରେ ମରା ହେଲାଣି। ଆଉ ତାଙ୍କର ହେବ ପ୍ରତି ଘରେ ସମସ୍ତଙ୍କ ବେଡ଼ରୁମ୍ରେ ମାରିଦେଲେ ତାଙ୍କ ଫଟୋ, ତାଙ୍କ ସୁନ୍ଦରିଆ ଫଟୋ ଦେଖିଲେ ଆମେ ଉତ୍ସାହିତ ହେବୁ। କେବଳ ନିର୍ବାଚନ, ଆଉ କିଛି ନାହିଁ। ଆଉ 3 ମାସ ପରେ ଇଲେକ୍ସନ୍। ଇଏ କେବଳ ଇଲେକ୍ସନକୁ ଆଖି ଆଗରେ ରଖି ଏ ଫଟୋ ମରା ହେଉଛି ଚାରିଆଡ଼େ। ୟାର ମୂଲ୍ୟ କିଛି ରହିବନି। କଂଗ୍ରେସ କମିଂ, ଆଉ କଂଗ୍ରେସକୁ କେହି ରୋକିପାରିବେନି। ଜନସାଧାରଣ ମାଇଣ୍ଡ ମେକଅପ୍ କଲେଣି। ଆଉ ପଇସା ଖାଇବୁ ବିଜେଡ଼ିରୁ, ବିଜେପିରୁ, ସେମାନେ ମାରିକି ରଖିଛନ୍ତି, କଂଗ୍ରେସକୁ ଦେବୁ।
କ'ଣ ପାଇଁ ଏ ବ୍ୟବସ୍ଥା ହେଲା? ଆପଣ ତ କହୁଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ। ଆପଣ 23 ବର୍ଷ ଶାସନ କଲେଣି, ଆପଣ ବିକାଶର କୁଆଡ଼େ ଓଡ଼ିଶାକୁ ନେଇକି ଶୀର୍ଷ ସ୍ତରରେ ପହଞ୍ଚେଇଛନ୍ତି। ତେଣୁ ବର୍ତ୍ତମାନ ସେ ତାଙ୍କର ଆବଶ୍ୟକତା କ'ଣ ଅଛି? ଏବେ ଏ ନିର୍ବାଚନ ପୂର୍ବରୁ ଏଇସବୁ ବ୍ୟବସ୍ଥା କ'ଣ ପାଇଁ କରାଯାଉଛି? ଆମର ପ୍ରଶ୍ନ, ଯଦି ଆପଣ ଓଡ଼ିଶାକୁ ବିକାଶର ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚାଇଛନ୍ତି, ଯଦି ଆପଣ ସତରେ ଏତେ ବଡ଼ ଲୋକପ୍ରିୟ ନେତା, ତାହେଲେ ଆପଣଙ୍କର ଏତେ ଭୟଭୀତ କାହିଁକି? ଏ ନିର୍ବାଚନ ପୂର୍ବରୁ ବିଭିନ୍ନ କଲେଜ ମାନଙ୍କରେ ଛୋଟ ପିଲାଙ୍କ ମନରେ ଆପଣଙ୍କର ଭାବମୂର୍ତ୍ତି ତିଆରି କରିବା ପାଇଁ କଲେଜରେ ଯେଉଁ ସେଲ୍ଫି ପଏଣ୍ଟ ତିଆରି କରାଯାଉଛି, ଏହାର କାରଣ କ'ଣ? ଏଥିରୁ ସ୍ପଷ୍ଟ ପ୍ରମାଣିତ କେଉଁଠି ନା କେଉଁଠି ବିଜେଡ଼ି ସରକାର ଭୟଭୀତ ହେଇଛି।
ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ନୂଆ ରଣନୀତି କରୁଛନ୍ତି ତିଆରି। ଏବେ ଦେଖିବାକୁ ବାକି ରହିଲା କେମିତି ତାକୁ ସାମ୍ନା କରୁଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।